ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ କେତେକ ସଂସ୍କୃତି ଜ୍ଞାନ ଉପରେ ଆଧାରିତ ପ୍ରଶ୍ନଗୁଡ଼ିକ ଉତ୍ତର ଜାଣିବା। 1 ନମ୍ବରରେ ଅଛି, ନିମରେ କେଉଁ ଔଷଧୀୟ ଗୁଣ ଅଛି? ଏହାର ଉତ୍ତର ହେଉଛି, ନିମରେ ରକ୍ତ ଶୋଧନ ଔଷଧୀୟ ଗୁଣ ରହିଛି, ରକ୍ତ ଶୋଧନର। 2 ନମ୍ବର ଅଛି, ନିମପତ୍ରକୁ ଫୁଟାଇ କ'ଣ ତିଆରି କରାଯାଏ? କୃମିନାଶକ ଦ୍ରବଣ। କୃମିନାଶକ ଦ୍ରବଣ ପ୍ରସ୍ତୁତ କରାଯାଏ। 3 ନମ୍ବର ଅଛି, ଥୁମ୍ବା କେଉଁ ପ୍ରଦେଶରେ ଅବସ୍ଥିତ? ଥୁମ୍ବା କେରଳରେ ଅବସ୍ଥିତ, କେରଳ। 4 ନମ୍ବର ଅଛି, ଥୁମ୍ବା କାହିଁକି ପ୍ରସିଦ୍ଧ? ରକେଟ ପ୍ରକ୍ଷେପଣ କେନ୍ଦ୍ର ପାଇଁ ପ୍ରସିଦ୍ଧ, ରକେଟ ପ୍ରକ୍ଷେପଣ କେନ୍ଦ୍ର। 5 ନମ୍ବର ଅଛି, ଶ୍ରୀନିବାସ ରାମାନୁଜମଙ୍କ ନାମ କାହିଁକି ପ୍ରସିଦ୍ଧ? ରାମାନୁଜମ ଜଣେ ଗଣିତଜ୍ଞ ଥିଲେ, ତେଣୁ ଗଣିତଜ୍ଞ ଭାବରେ ପ୍ରସିଦ୍ଧ। 6 ନମ୍ବର, ଭୌତିକ ବିଜ୍ଞାନରେ ସି.ଭି. ରମଣଙ୍କୁ 1930 ମସିହାରେ କେଉଁ କାର୍ଯ୍ୟ ପାଇଁ ନୋବେଲ ପୁରସ୍କାର ପ୍ରାପ୍ତ ହୋଇଥିଲା? ଏହାର ଉତ୍ତର ହେଉଛି ରମଣ ପ୍ରଭାବର ଆବିଷ୍କାର ପାଇଁ। ରମଣ ପ୍ରଭାବର ଆବିଷ୍କାର ପାଇଁ। 7 ନମ୍ବର, ସୌରଶକ୍ତିର ଉତ୍ସ କିଏ? ସୌରଶକ୍ତିର ଉତ୍ସ ହେଉଛି ସୂର୍ଯ୍ୟ। 8 ନମ୍ବର ଅଛି, ପ୍ରାଚୀନ ଭାରତର ପ୍ରସିଦ୍ଧ ପରମାଣୁ ବୈଜ୍ଞାନିକ କିଏ ଥିଲେ? କଣାଦ। 9 ନମ୍ବର ଅଛି, ସତ୍ୟେନ୍ଦ୍ରନାଥ ବସୁ କେଉଁ ସ୍ଥାନର କୁଳପତି ଥିଲେ? ବିଶ୍ୱଭାରତୀ। 10 ନମ୍ବର, ଭାରତ କେବେ ନିଜର ପ୍ରଥମ ମାନବବିହୀନ ଯାନ ଚନ୍ଦ୍ରଯାନ 1 ଚନ୍ଦ୍ର ଆଡ଼କୁ ପଠାଇଥିଲା? 22 ଅକ୍ଟୋବର 2008। 22 ଅକ୍ଟୋବର 2008। 11 ନମ୍ବର ଅଛି, ଚନ୍ଦ୍ରଯାନ 1 କେବେ ଚନ୍ଦ୍ରପୃଷ୍ଠରେ ତିରଙ୍ଗା ଧ୍ୱଜ ଉଡ଼ାଇଥିଲା? 14 ନଭେମ୍ବର 2008। 14 ନଭେମ୍ବର 2008 ରାତି 8ଟା 31 ମିନିଟରେ। 31 ମିନିଟ୍। 12 ନମ୍ବର, ଭାରତ ସର୍ବପ୍ରଥମେ କେବେ ମଙ୍ଗଳ ଗ୍ରହକୁ ପରିକ୍ରମା ନିମନ୍ତେ ଏକ ଉପଗ୍ରହ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଧ୍ରୁବୀୟ ଉପଗ୍ରହ ପ୍ରକ୍ଷେପଣ ଯାନ ସଫଳତାପୂର୍ବକ ଛାଡ଼ିଥିଲା? 5 ନଭେମ୍ବର 2013। 5 ନଭେମ୍ବର 2013ରେ। 13 ନମ୍ବର ଅଛି, କେବେ ମଙ୍ଗଳ କକ୍ଷରେ ନିଜର ଯାନ ପହଞ୍ଚାଇବା ସହିତ ଭାରତ ବିଶ୍ୱରେ ନିଜର ପ୍ରଥମ ପ୍ରୟାସରେ ସଫଳ ହୋଇଥିବା ପୃଥିବୀର ପ୍ରଥମ ଦେଶ ଭାବରେ ବିବେଚିତ ହେଲା? ଏହାର ଉତ୍ତର ହେଉଛି 24 ସେପ୍ଟେମ୍ବର 2014। 24 ସେପ୍ଟେମ୍ବର 2014। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।